ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଏମିତି ଏକ ସମୟ ଆରମ୍ଭ ହୋଇସାରିଲାଣି, ଯେଉଁ ସମୟରେ 12ଟି ଯାକ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କ ହୋଇ ନଚଳିଲେ କିଛି ନା କିଛି ଅଶୁଭ ଫଳ ଭୋଗ କରିବେ, ସମାଜରେ ଅପମାନଜନକ ସ୍ଥିତି ଭୋଗ କରିବେ, ନିନ୍ଦନୀୟ ହେବେ। ଏହି 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ପରିମାଣରେ ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଏହି ସତର୍କତା ପୁଅ ଝିଅ ଏବଂ ପୁରୁଷ ସ୍ତ୍ରୀର ସମ୍ପର୍କକୁ ନେଇ ରହୁଥିବାରୁ ଏଥିପ୍ରତି ଧ୍ୟାନ ଦେଇ ସତର୍କ ହୋଇ ରହି କାର୍ଯ୍ୟ କଲେ ଏହି ଅଶୁଭ ସମୟରୁ ନିଜକୁ ରକ୍ଷା କରିପାରିବା। କେଉଁ ତିନୋଟି ରାଶି ବହୁତ ଅଶୁଭ ସମୟ ଦେଇ ବର୍ତ୍ତମାନ ଗତି କରୁଛନ୍ତି, କ'ଣ ଅଶୁଭ ଫଳର ସମ୍ଭାବନା ରହିଛି ଏବଂ କ'ଣ ପ୍ରତିକାର ଉପାୟ କଲେ ଏହି ଅଶୁଭ ଫଳରୁ ରକ୍ଷା ପାଇପାରିବା, ନିଜକୁ ରକ୍ଷା କରିପାରିବା, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ଅଶୁଭ ଯୋଗଟି ଆରମ୍ଭ ହୋଇଯାଇଛି ଏବଂ ରହିବ ବସନ୍ତ ମାସ ସମୟରେ, ଯାହା ହେଉଛି ପ୍ରେମ ପ୍ରଣୟର ଋତୁ, ଯାହା ହେଉଛି ରତି କାମଦେବଙ୍କର ସମୟ। ଏହି ହୋଲିର ସମୟ, ହୋଲିର ଦିନଟି ହେଉଛି ରତି କାମଦେବଙ୍କର ମହୋତ୍ସବର ଦିନ, ଯିଏ ହେଉଛନ୍ତି ପ୍ରେମ ପ୍ରଣୟର ଦେବତା। ସେଥିପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନେ ଏହି ବସନ୍ତ ଋତୁରେ ବା ରତି କାମଦେବଙ୍କର ସମୟରେ ନିଜକୁ ସ୍ଥିର କରି ରଖିପାରିନଥାନ୍ତି। ମନରେ ପ୍ରେମ ପ୍ରଣୟର ଭାବ ଅତ୍ୟଧିକ ଉଦ୍ରେକ ହୋଇଥାଏ, ଯାହା ଫଳରେ ସେହି ରାସ୍ତାରେ ଯିବା ପାଇଁ ମନ ବିଚଳିତ ହୋଇଥାଏ। ପ୍ରେମ ପ୍ରଣୟ କରିବା ଖରାପ କଥା ନୁହେଁ, ଭୁଲ କଥା ନୁହେଁ, କିନ୍ତୁ ଏହି ସମୟରେ ଏହି ଯେଉଁ ମଙ୍ଗଳ ଶୁକ୍ର ଏବଂ ରାହୁ ଶୁକ୍ରଙ୍କର ସଂଯୋଗ ରହୁଛି, ଏହା ପ୍ରେମ ପ୍ରଣୟକୁ ଅନୈତିକ ସମ୍ବନ୍ଧ ଆଡ଼କୁ ଟାଣି ନେଇଯିବ, ଅନୈତିକ କାର୍ଯ୍ୟକଳାପ କରିବା ପାଇଁ ଇଚ୍ଛାକୁ ବଢ଼ାଇ ଦେବ। ଏବଂ ଏହି ସମୟରେ ମଙ୍ଗଳ ଏବଂ ଶନି ମହାଗ୍ରହ, ଯିଏ ପରସ୍ପରର ପ୍ରବଳ ଶତ୍ରୁ, ଗୋଟିଏ ସ୍ଥାନରେ କୁମ୍ଭ ରାଶିରେ ଏକତ୍ର ଅବସ୍ଥାନ କରିଥିବା ଯୋଗୁଁ ଏହା ଆକସ୍ମିକ ଦୁର୍ଘଟଣା, ଆକସ୍ମିକ ଶାରୀରିକ କ୍ଷତି ଏବଂ ରକ୍ତପାତର ସୁଯୋଗକୁ ବହୁତ ପରିମାଣରେ ବଢ଼ାଇ ଦେବ। ସେଥିପାଇଁ ପ୍ରତ୍ୟେକ ରାଶି ଏବଂ ଏହି ତିନୋଟି ରାଶିର ପୁଅ ଝିଅ, ପୁରୁଷ ସ୍ତ୍ରୀ ଲୋକମାନେ ଅନୈତିକ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଅସୁବିଧାର ସମୟ, ରକ୍ତପାତର ସମୟ, ଆକସ୍ମିକ ଶାରୀରିକ କ୍ଷତିର ସମୟ। ଏହି ତିନୋଟି ରାଶିର ବ୍ୟକ୍ତିବିଶେଷ ମାନେ କ'ଣ ସତର୍କତା ଅବଲମ୍ବନ କରିବେ, କାହିଁକି ଏହି ଦୁର୍ଯୋଗ ଭୋଗ କରିବାକୁ ଯାଉଛନ୍ତି, ପ୍ରଥମେ ସେ ବିଷୟରେ ଜାଣନ୍ତୁ। ଭିଡ଼ିଓ ଶେଷରେ କ'ଣ ପ୍ରତିକାର କରିବେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ରାଶିଟି ହେଲା କର୍କଟ ରାଶି। କର୍କଟ ରାଶିଠାରୁ ଅଷ୍ଟମ ଭାବ, ଯେଉଁ ଭାବକୁ ଗୁପ୍ତ ଭାବ ବୋଲି କୁହାଯାଏ, ଗୁପ୍ତ କାର୍ଯ୍ୟ କରିବାର ଭାବ ବୋଲି କୁହାଯାଇଥାଏ, ସେହି ଭାବରେ ମଙ୍ଗଳ ଏବଂ ଶୁକ୍ର ମହାଗ୍ରହ, ଯିଏକି ଭୋଗ ବିଳାସ ପ୍ରଦାନ କରିଥାନ୍ତି, ଶାରୀରିକ ସୁଖ ପ୍ରଦାନ କରିଥାନ୍ତି, ଅନୈତିକ କାର୍ଯ୍ୟ ପ୍ରତି ପ୍ରେରିତ କରିଥାନ୍ତି, ଅବସ୍ଥାନ କରିଥିବା ଯୋଗୁଁ ପ୍ରେମ ପ୍ରଣୟ ଅନୈତିକ ସମ୍ବନ୍ଧ ପ୍ରତି ବହୁତ ମନ ବଳିବାକୁ ଲାଗିବ। ପ୍ରେମ ପ୍ରଣୟ ଅନୈତିକ ସମ୍ବନ୍ଧ ପ୍ରତି ଇଚ୍ଛା ବହୁତ ପରିମାଣରେ ବଢ଼ିଯିବ। ଏହି ଦୁଇ ଗ୍ରହ ମାର୍ଚ୍ଚ ମାସ 20ରୁ ମାର୍ଚ୍ଚ ମାସ 31 ଯାଏ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏହାପରେ ନବମ ଭାବରେ ରାହୁ ଏବଂ ଶୁକ୍ର ଏକତ୍ର ଅବସ୍ଥାନ କରିବେ ଏବଂ ଏହି ଯୋଗକୁ ବହୁତ ପରିମାଣରେ ବଢ଼ାଇ ଦେବେ। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ପ୍ରେମ ପ୍ରଣୟ ଠାରୁ ଦୂରେଇ ରୁହନ୍ତୁ। ଦୂର ଯାତ୍ରାରେ ଯିବା ସମୟରେ ବା ଯେକୌଣସି ଜାଗାକୁ ଯିବା ସମୟରେ ଏକୁଟିଆ ଯାଆନ୍ତୁ ନାହିଁ। ଯଦି ନିହାତି ଯିବାକୁ ପଡ଼ୁଥାଏ, ସତର୍କ ହୋଇ ଯିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଚ୍ଚ ମାସ 20ରୁ ଏପ୍ରିଲ ମାସ 23 ତାରିଖ ଯାଏ ନିଜକୁ ସଂଯତ କରି ରଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ପୁଅ ଝିଅ, ପୁରୁଷ ସ୍ତ୍ରୀ ଲୋକମାନଙ୍କ ପାଇଁ ସପ୍ତମ ଭାବ, ଯାହା ହେଲା ଶାରୀରିକ ସୁଖର ଭାବ, ଯାହା ହେଲା ପ୍ରେମ ପ୍ରଣୟ କାମର ଭାବ, ସେହି ଭାବରେ ମଙ୍ଗଳ ଏବଂ ଶୁକ୍ର ମହାଗ୍ରହ ଏକତ୍ର ଅବସ୍ଥାନ କରି ରାଶି ଉପରକୁ ଦୃଷ୍ଟି ଦେଉଥିବା ଯୋଗୁଁ ଏହି ସବୁ କାର୍ଯ୍ୟ ପ୍ରତି ମନ ବହୁତ ଲାଳାୟିତ ରହିବ। ଏହାପରେ ଅଷ୍ଟମ ଭାବରେ ରାହୁ ଏବଂ ଶୁକ୍ର ଗୁପ୍ତ କାର୍ଯ୍ୟ କରାଇବା ପାଇଁ ବହୁତ ପ୍ରେରିତ କରିବେ। ସେଥିପାଇଁ ସିଂହ ରାଶିର ପୁଅ ଝିଅ, ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ନିଜକୁ ସଂଯତ କରି ରଖନ୍ତୁ। ଏପ୍ରିଲ ମାସ 23 ତାରିଖ ଯାଏ ଏକୁଟିଆ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ, ନହେଲେ ଶାରୀରିକ କ୍ଷୟକ୍ଷତି ଏବଂ ରକ୍ତପାତର ସମ୍ଭାବନା ବହୁତ। ମୀନ ରାଶିର ପୁଅ ଝିଅ, ପୁରୁଷ ଏବଂ ସ୍ତ୍ରୀ ମାନଙ୍କର ଦ୍ୱାଦଶ ଭାବ, ଯାହାକୁ ଆମେ ଶଯ୍ୟା ସୁଖ ବୋଲି କୁହନ୍ତି, ସେହି ଭାବରେ ମଙ୍ଗଳ ଏବଂ ଶୁକ୍ର ମାର୍ଚ୍ଚ ମାସରେ ଅବସ୍ଥାନ କରିବେ, ଯାହାଫଳରେ ଶଯ୍ୟା ସୁଖ ଭୋଗ କରିବା ପାଇଁ ମନ ବହୁତ ଆଗେଇ ଯିବ, ମନ ବହୁତ ବିଚଳିତ ରହିବ ଏହାକୁ ପ୍ରାପ୍ତ କରିବା ପାଇଁ। ସେଥିପାଇଁ ନିଜକୁ ସଂଯମ କରି ରଖନ୍ତୁ, ଅନୈତିକ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। କାରଣ ଏହି ଦ୍ୱାଦଶ ଭାବରେ ମଙ୍ଗଳଙ୍କ ସହିତ ଶନି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଭାବର ଅନ୍ୟ ଏକ ଅର୍ଥ ହେଲା ଦୂରେଇ ଯିବା, ଚାଲିଯିବା, ନଷ୍ଟ ହୋଇଯିବା। ମଙ୍ଗଳ ଶନିଙ୍କର ଏକତ୍ର ଅବସ୍ଥାନ ଏହି ଭାବରେ ଏହି କର୍ମ ଯୋଗୁଁ ଶାରୀରିକ କ୍ଷତି, ଶାରୀରିକ ରକ୍ତପାତ ଏବଂ ବହୁତ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏପ୍ରିଲ ମାସରେ ରାହୁ ଏବଂ ଶୁକ୍ର ରାଶି ଉପରେ ଅବସ୍ଥାନ କରିବେ, ଯାହାଫଳରେ କାମୁକତା ବହୁତ ପରିମାଣରେ ବଢ଼ିଯିବ ମୀନ ରାଶିଙ୍କର। ଏହିସବୁ ଅନୈତିକ କର୍ମରେ ନିଜକୁ ନିୟୋଜିତ କରିବା ପାଇଁ ମନ ବହୁତ ଆଗକୁ ଯିବାକୁ ସବୁବେଳେ ଚେଷ୍ଟା କରିବ। ନିଜକୁ ସଂଯତ କରି ରଖନ୍ତୁ, ସ୍ଥିର ହୋଇ ରୁହନ୍ତୁ। ଏହି ଅଶୁଭ ସମୟରେ ଶୁଭ ଫଳ ପାଇବା ପାଇଁ କିଛି ପ୍ରତିକାର ଉପାୟ କରନ୍ତୁ। ଏହି ତିନୋଟି ରାଶିର ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ବିଶେଷ ପ୍ରକାରର ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଜିର ସମାଜରେ, ଦୁନିଆରେ ଝିଅ ପିଲାମାନେ ବାହାରେ ଯାଇ ବହୁତ ରହୁଛନ୍ତି, ଚାକିରି ବୃତ୍ତିରେ ନିୟୋଜିତ ଅଛନ୍ତି। ତେଣୁ ସେମାନେ ଏପ୍ରିଲ ମାସ 23 ତାରିଖ ଯାଏ କୌଣସି ସ୍ଥାନକୁ ଏକୁଟିଆ ଯାଆନ୍ତୁ ନାହିଁ। କାହାର କଥାରେ ପ୍ରଲୋଭିତ ହୋଇ କୌଣସି ସ୍ଥାନକୁ ଯିବା ବହୁତ ବିପଦର ସମୟ ସେମାନଙ୍କ ପାଇଁ। ସତର୍କ ହୋଇ ରୁହନ୍ତୁ। ଏହି ଯେଉଁ ଗ୍ରହ ସଂଯୋଗ ରହିଛି, ରାହୁ ଶୁକ୍ର, ମଙ୍ଗଳ ଶୁକ୍ର ଏବଂ ମଙ୍ଗଳ ଶନିଙ୍କର ଏପ୍ରିଲ ମାସ 23 ତାରିଖ ଯାଏ ଯେଉଁ ବିପଦ ଆସିବାର ସମ୍ଭାବନା ରହିଛି, ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ପ୍ରଭୁ ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ନିୟମିତ ଭାବରେ ନିହାତି ପାଠ କରନ୍ତୁ। କାରଣ ହନୁମାନ ହେଉଛନ୍ତି ଏମିତି ଏକ ଦେବତା, ଯିଏ ମଙ୍ଗଳଙ୍କୁ ଶାନ୍ତ କରିବ, ଯିଏ ଶନି ମହାଗ୍ରହଙ୍କୁ ଶାନ୍ତ କରିବ, ଯିଏ ରାହୁ ମହାଗ୍ରହଙ୍କୁ ଶାନ୍ତ କରିବ। ଏହା ସହିତ ପାଣିରେ ଚନ୍ଦନ ପକାଇ ସେହି ପାଣିରେ ସ୍ନାନ କରନ୍ତୁ ଏବଂ ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ ଏବଂ ଶୁକ୍ର ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ, ତାଙ୍କର ଅଶୁଭ ଫଳକୁ ନ ପାଇବା ପାଇଁ ମା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ସ୍ତୁତିକୁ ପାଠ କରନ୍ତୁ କିମ୍ବା ମାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଯେକୌଣସି ପଦାର୍ଥକୁ ନିଜ ପାଖରେ ସବୁବେଳେ ରଖନ୍ତୁ। ଏହି ପ୍ରତିକାର ଉପାୟ କରନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ନିଶ୍ଚୟ ଏଇ ଯେଉଁ ଅଶୁଭ ସମୟ ବର୍ତ୍ତମାନ ଚାଲିଛି, ସେଥିରୁ ନିଜକୁ ରକ୍ଷା କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।